ରହସ୍ୟ ଘେରରେ କଟକରେ 3 ବର୍ଷର ପୁଅକୁ ମାରି ମାର ଆତ୍ମହତ୍ୟା। କାହିଁକି ଜୀବନ ହାରିଲା ମା? ଦାମ୍ପତ୍ୟ ଜୀବନରେ ଝଗଡ଼ା ନା ପାରିବାରିକ ଅଶାନ୍ତିରୁ ଏଭଳି ଚରମ ନିଷ୍ପତ୍ତି ନେଲେ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ଖୋଳତାଡ଼ କରୁଛି। ଘଟଣାସ୍ଥଳରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ସନ୍ଦେହ କରାଯାଉଛି। ମୃତ୍ୟୁ ପୂର୍ବରୁ ଶିଳ୍ପୀଙ୍କ ଫେସବୁକ୍ ପୋଷ୍ଟ ଏବଂ ଭଉଣୀଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ ଘଟଣାକୁ ନେଇ ନୂଆ ମୋଡ଼ ଦେଇଛି। ବଡ଼ ଭଉଣୀଙ୍କ ସହ ଶେଷ ହ୍ୱାଟ୍ସଆପ୍ ଚାଟ୍ରେ ନିଜ ମନ କଥା ଲେଖିଥିଲେ ଶିଳ୍ପୀ, ଯେଉଁଥିରେ ଲେଖିଥିଲେ, ମିଛ କହି ତାଙ୍କୁ ବିବାହ କରିଛନ୍ତି, ସବୁବେଳେ ମାଡ଼ ଗାଳି ଓ ନିର୍ଯାତନା ସହିପାରୁନି, ତାଙ୍କୁ କ୍ଷମା କରିଦେବ, ବାପା ମାଙ୍କ ଯତ୍ନ ନେବୁ ବୋଲି ବଡ଼ ଭଉଣୀଙ୍କୁ ଲେଖିଥିଲେ ଶିଳ୍ପୀ। ସେହିଭଳି ମୃତ୍ୟୁର 12 ଘଣ୍ଟା ପୂର୍ବରୁ ଫେସବୁକ୍ରେ ଲେଖିଥିଲେ "I quit". ସ୍ୱାମୀ ସନ୍ତୋଷ ଏବଂ ଶ୍ୱଶୁର ଘର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ସେହିପରି ଶିଳ୍ପୀଙ୍କ ବାପଘର ଲୋକଙ୍କୁ ବି ପଚରାଉଚରା କରାଯାଉଛି। ଗତକାଲି କଟକ ଶ୍ରୀରାମନଗର ଅଞ୍ଚଳରେ 3 ବର୍ଷର ପୁଅକୁ ମାରି ଜୀବନ ହାରିଥିଲେ ଶିଳ୍ପୀ। ଗୋଟିଏ ରୁମ୍ରୁ ମା ଏବଂ ଛୁଆର ମୃତଦେହ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଶିଳ୍ପୀ ଯେଉଁ ତାଙ୍କ ଭଉଣୀଙ୍କୁ ଯେଉଁ ହ୍ୱାଟ୍ସଆପ୍ ଚାଟ୍ରେ ଯାହା ମିଳୁଛି ବର୍ତ୍ତମାନ ସମୟରେ, ଯେ ଯେଉଁ କଥା ସବୁ ଇମୋସନାଲି ସେ ଲେଖିଛନ୍ତି ମରିବା ପୂର୍ବରୁ ଏବଂ କ୍ୱିଟ୍ କଥା ସେ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସେ ପୂର୍ବରୁ ହିଁ ଭାବି ନେଇଥିଲେ ତାଙ୍କୁ କ'ଣ କରିବାର ଅଛି।
ଦେଖନ୍ତୁ, ବିଳମ୍ବିତ ରାତିରେ ଗତକାଲି ତ ଏ ଘଟଣା ସାମ୍ନାକୁ ଆସିଥିଲା ସକାଳେ, କିନ୍ତୁ ସୋମବାର ବିଳମ୍ବିତ ରାତିରେ 1:05ରେ ତାଙ୍କର ଯୋଉ ଡିପି ରହିଛି ଫେସବୁକର, ସେଟା ଚେଞ୍ଜ ହେଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ "I quit" ବୋଲି ସେ ଲେଖିଥିଲେ। ଏବଂ ଏଥିରୁ ସ୍ପଷ୍ଟ ହଉଛି ସେ ଗୋଟେ ପ୍ରକାରର ନିଶ୍ଚିନ୍ତ କରିସାରିଥିଲେ ଯେ ମୁଁ କଣ କରିବି। ସେ ଲେଖିଛନ୍ତି "I quit because there was probably the only option until", ଏମିତି ସେ ଗୋଟେ ଡିପି ଦେଇଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଭଉଣୀ ମଧ୍ୟ ଏଟା ଦେଖିଲା ପରେ ତାଙ୍କୁ କଲ୍ କରିଥିଲେ ରାତି 2ଟା, ପଚାରିଥିଲେ। ଇଏ ସେଠୁ କହିଥିଲେ, ନାଇଁ ନାଇଁ, ମୁଁ ଏମିତି ମନ ଦୁଃଖରେ ଲେଖିଦେଇଛି, ସେଭଳି କିଛି କଥା ନାହିଁ। ତାପରେ କିନ୍ତୁ ଏ ଘଟଣା ଘଟିଥିଲା। ନିର୍ଦ୍ଦିଷ୍ଟ ଭାବରେ କୋଉ ସମୟରେ ଘଟଣା ଘଟିଛି ସେଟା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ମେଡିକାଲ ରିପୋର୍ଟରୁ ସେଟା ସ୍ପଷ୍ଟ ହବ। ଭିସେରା ରିପୋର୍ଟ କୁହନ୍ତୁ, ଅନ୍ୟାନ୍ୟ ରିପୋର୍ଟ କୁହନ୍ତୁ, ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ କରିଥିଲା। ତ ଗତକାଲି ଦୁଇ ଜଣଙ୍କର ପୋଷ୍ଟମର୍ଟମ ସରିଛି, ସେ ଯୋଉ ଶିଶୁପୁତ୍ରଟି ଏବଂ ଶିଳ୍ପୀଙ୍କର। ଏବଂ ଗତକାଲି ମଧୁପାଟଣା ଥାନାରେ ମଧ୍ୟ ଉଭୟ ପଟୁ ଅଭିଯୋଗ ହେଇଛି। ଦୁଇ ସମୁଦି ଥାନାରେ ଅଭିଯୋଗ କରିଛନ୍ତି ଏବଂ ସନ୍ତୋଷଙ୍କର ଯେ ବାପା ରହିଛନ୍ତି ଜାନକୀନାଥ ଖୁଣ୍ଟିଆ, ସେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମୋ ବୋହୂ ନାତିକୁ ହତ୍ୟା କରିବା ସହିତ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି। ପୁଲିସ ସେଇ ଅଭିଯୋଗ ଆଧାରରେ ଗୋଟେ କେସ୍ ରୁଜୁ କରିଛି। ସେଇଭଳି ଭାବରେ ଶିଳ୍ପୀଙ୍କର ଯୋଉ ବାପା ରହିଛନ୍ତି ଜ୍ଞାନେନ୍ଦ୍ର କୁମାର ଦାସ, ସିଏ ମଧ୍ୟ ତାଙ୍କର ଜ୍ୱାଇଁ ଯୋଉ ସନ୍ତୋଷ ଏବଂ ତାଙ୍କ ଫ୍ୟାମିଲି, ତାଙ୍କ ବିରୁଦ୍ଧରେ ମଧ୍ୟ ନିର୍ଯାତନା ଅଭିଯୋଗ ଆଣିକି ଗୋଟେ ଏତଲା ଦେଇଛନ୍ତି ଏବଂ ସେଇ ଆଧାରରେ ଝିଅର ମୃତ୍ୟୁ ପାଇଁ ସେମାନେ ହିଁ ରେସ୍ପନ୍ସିବୁଲ ବୋଲି ସେ ସେଥିରେ ଦର୍ଶେଇଛନ୍ତି। ସେଇ ଆଧାରରେ ପୁଲିସ ମଧ୍ୟ ଆଉ ଗୋଟେ କେସ୍ କରିଛି। ତ ପୁରା ଯଦି ଆପଣ ଦେଖିବେ, ପୁଲିସ ଏବେ ଯାହା ପାରିପାର୍ଶ୍ୱିକ ସ୍ଥିତି ଗତକାଲି ଦେଖିକି ଅନୁଧ୍ୟାନ କରିକି ଯାହା ଯାହା ସୁରାକ ପାଇଛି, ତାକୁ ସେ ଗୋଟେ ପଟେ ରଖିବ, ଆଉ ଗୋଟେ ପଟେ ଦୁଇଟି ଫ୍ୟାମିଲିର ଅଭିଯୋଗ ରହିଛି, ତାକୁ ମଧ୍ୟ ଦୃଷ୍ଟି ଦବ ଏବଂ ଭିସେରା ରିପୋର୍ଟ କଣ କହୁଛି, ପୋଷ୍ଟମର୍ଟମ ରିପୋର୍ଟ କଣ କହୁଛି, ଏସବୁ କଥାକୁ ଦେଖିକି ପୋଲିସ ତାର ତଦନ୍ତକୁ ଆଗେଇବ ଏବଂ କୋଉ ନିଷ୍କର୍ଷରେ ଏବେ ପୋଲିସ ପହଞ୍ଚୁଛି ସେଇଟା ଦେଖିବା କଥା। ବାସ୍ତବିକ ଏଇଟା ଗୋଟେ ଜଣେ ମହିଳା ଏମିତି ନିଜର ଶିଶୁପୁତ୍ରକୁ ହତ୍ୟା କଲା ପରେ ନିଜେ ଆତ୍ମହତ୍ୟା କରିଛନ୍ତି ନା ଏ ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି, ସେଟା ପୁଲିସର
ବିଲକୁଲ, ଏ ଘଟଣା ପଛରେ ଆଉ କଣ ରହସ୍ୟ ରହିଛି କି ନା ଇଏ ସତରେ ମହିଳା ଜଣକ ତାଙ୍କ ଶିଶୁପୁତ୍ରକୁ ହତ୍ୟା କରି ତାପରେ ସେ ଆତ୍ମହତ୍ୟା କରିଛନ୍ତି, ତମାମ ଦିଗ ରହୁଛି ଏବଂ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ପ୍ରକୃତରେ ଘଟଣାର ଉପରୁ ରହସ୍ୟ ଉପରୁ ପର୍ଦ୍ଦା ହଟୁଛି, ତା ଉପରେ ମଧ୍ୟ ନଜର ରହୁଛି। ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।